ମହାବୀର କ୍ଲବ ତରଫରୁ ପଂଚାୟତ ସ୍ତରୀୟ କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ରହିଥିବା ମହାବୀର କ୍ଲବ ତରଫରୁ ଆଜି କଣ୍ଟିଆ ଟିକରଠାରେ ପଞ୍ଚାୟତ ସ୍ତରୀୟ କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ତଥା ବିଜେଡି ଯୁବ ନେତା ସବ୍ୟସାଚୀ ମହାପାତ୍ର ଯୋଗଦାନ ଦେଇଥିଲେ ଓ ତାଙ୍କର ସହଯୋଗୀ ଶ୍ୟାମସୁନ୍ଦରପୁର ପଞ୍ଚାୟତ ବିଜେଡି ଯୁବ ନେତା ବିମଳ କୁମାର ଦଳେଇ, ଈଶ୍ୱରପୁରରୁ ଲକ୍ଷ୍ମୀଧର ବାରିକ, ନୀଳଗିରିରୁ ସୁରେଶ ବାବୁ ପ୍ରମୁଖ ଉପସ୍ଥିତ ରହିଥିଲେ ଏବଂ ପ୍ରଥମେ ଶ୍ରୀ ମହାପାତ୍ରଙ୍କୁ କ୍ଲବ ତରଫରୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ଶ୍ରୀ ମହାପାତ୍ର ପଡ଼ିଆ ମଧ୍ୟକୁ ଯାଇ ନଡ଼ିଆ ଫଟେଇ, ଫିତା କାଟି ମ୍ୟାଚ୍ ଉଦ୍ଘାଟନ କରିବା ସହିତ ନିଜ ବକ୍ତବ୍ୟ ମାଧ୍ୟମରେ ପ୍ରତ୍ୟେକ ଖେଳାଳି କିପରି ଭଲ ଖେଳି ଜିଲ୍ଲା ସ୍ତରରୁ, ରାଜ୍ୟ ସ୍ତରରୁ ଅନ୍ତର୍ଜାତୀୟ ସ୍ତର ପର୍ଯ୍ୟନ୍ତ ନିଜର ନାମ ବଜାୟ ରଖିବେ, ସେ ନେଇ ଦୃଷ୍ଟି ଦେବାକୁ ଯୁବପିଢ଼ିଙ୍କୁ କହିଥିଲେ ଏବଂ ସେ ନୀଳଗିରିରେ ଏକ କ୍ରିକେଟ ପ୍ରଶିକ୍ଷଣ ତାଲିମ କେନ୍ଦ୍ରରେ ପ୍ରଶିକ୍ଷଣ ଦିଆଯିବ ବୋଲି କହିବା ସହିତ ମହାବୀର କ୍ଲବର ଏହିଭଳି ଯୁବପିଢ଼ିଙ୍କୁ କ୍ରୀଡ଼ା ମାଧ୍ୟମରେ ଉତ୍ସାହ କରିଥିବାରୁ ମହାବୀର କ୍ଲବର ପ୍ରତ୍ୟେକ ସଦସ୍ୟଙ୍କୁ ଧନ୍ୟବାଦ ଦେବା ସହିତ ଓ ପ୍ରତ୍ୟେକ କ୍ଷେତ୍ରରେ ମହାବୀର କ୍ଲବକୁ ସାହାଯ୍ୟ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଓ ଅନ୍ୟାନ୍ୟଙ୍କ ମଧ୍ୟରେ କ୍ଲବ ତରଫରୁ ଚନ୍ଦନ ବେହେରା, ରବି ବେହେରା, ଚେମ ବେହେରା, ପ୍ରିୟରଞ୍ଜନ ବେହେରା, ଅନିଲ ବାରିକ ସହ କ୍ଲବର ବହୁ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ବିମଳ ଦଳେଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।
ପାଇଁ ବର୍ତ୍ତମାନ ଆଗେଇଛୁ। ନୀଳଗିରିରେ ଗୋଟିଏ ଟ୍ରେନିଂ କ୍ୟାମ୍ପ ଆମେ କରୁଛୁ କ୍ରିକେଟରେ। ବାହାରୁ ଆମର କୋଚ୍ ଆସିବେ। ନୀଳଗିରି ଯୋଉ ଷ୍ଟାଡିୟମ ରହିଛି, ସେ ଷ୍ଟାଡିୟମରେ ଖେଳ ହବ। ଆପଣମାନଙ୍କ ଭିତରୁ ଯଦି କୌଣସି ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଛି।